ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ନଭେମ୍ବର ମାସ 18 ତାରିଖ ସୋମବାର, ଓଡ଼ିଆରେ ମାର୍ଗଶିର ମାସ କୃଷ୍ଣପକ୍ଷ ଷଷ୍ଠୀ ଏବଂ ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର 60 ଦିନ ପାଇଁ ମଧ୍ୟ ଭୋଗ କରୁଛି। ଆଜି ମିଥୁନ ରାଶିରେ ହେଉଛି ଘାତବାର। ଏ ରାଶି ପାଇଁ ସତର୍କତା ଅବଲମ୍ବନ କରି ଭଲ। ପ୍ରତ୍ୟେକଟି କର୍ମ ନିମିତ୍ତ ଆଜିର ଦିନ ବେଶ ମଙ୍ଗଳମୟ। ଜନ୍ମିତମାନଙ୍କ ପାଇଁ ଆଜି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ହେବ। ଶନି ମହାଦଶାରେ ଜନ୍ମିତ ହେବେ ସନ୍ତାନମାନେ। ଏବଂ ଯଦି ମୃତ ଲୋକମାନଙ୍କ ପାଇଁ ଚିନ୍ତା କରିବା, ତାହେଲେ ସେମାନଙ୍କ ପାଇଁ ଆଜି ଏକପାଦ ଜାତୀୟ ପୁଷ୍କର ଦୋଷ ଲାଗୁଛି। ଯଦି ସନ୍ଧ୍ୟା 5ଟା 13 ଗତେ ତା ମୃତ ଯାଆନ୍ତି, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗିବ। ତଥାପି ଏଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆୟ ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, କ୍ୟାରିୟର ପ୍ରତିଷ୍ଠା, ସମ୍ମାନିତ, ବନ୍ଧୁଗୃହ ଯାତ୍ରା ଏବଂ ବିଦେଶ ଯାତ୍ରାର ସୁଯୋଗ ପ୍ରାପ୍ତି ହେବେ। ମେଳା ମହୋତ୍ସବ, ଯାତ୍ରା, ପୁଣ୍ୟ ପାର୍ବଣରେ ଆପଣ ଆଜି ସମୟ ନିୟୋଜିତ କରି ଖୁସିବାସି ମଧ୍ୟ ଗ୍ରହଣ କରିପାରିବେ। ପିତୃମାତୃଙ୍କର ଆଶୀର୍ବାଦ ସହିତ ଆପଣଙ୍କ ପ୍ରତ୍ୟେକଟି ଅଧା କାର୍ଯ୍ୟ ମଧ୍ୟ ପୁରା ହୋଇପାରିବ। ଦିନଟି ସର୍ବତ୍ର ଦୃଷ୍ଟିରୁ ଆପଣଙ୍କ ପାଇଁ ଆଜି ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥା ଲାଲ ସିନ୍ଦୁରର ଟୀକା ଟିକେ ଲଗାନ୍ତୁ ଏବଂ ଲାଲ ଆସନଟି ପକାଇ ଖାଲି ଯେଉଁଟା ଭୂମି ଉପରେ ବସନ୍ତୁ। ମଙ୍ଗଳଙ୍କର ଗାୟତ୍ରୀ 108 ଥର ଜପ କରନ୍ତୁ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ, ଏହି ମହାମନ୍ତ୍ର ଜପ କଲେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ଥିଲେ ବି ଆଜି ଅଯଥା କଥାକୁ ନେଇ ଚିନ୍ତା ବୃଦ୍ଧିର କାରଣ ସାଜିବେ। ସ୍ୱାସ୍ଥ୍ୟ ପୀଡ଼ା ହେବ, ମାନହାନି ଏବଂ ଗୁପ୍ତ ରୋଗରେ ପୀଡ଼ିତ ହେବେ। ପିତୃମାତୃ ଅଶାନ୍ତି, ଅସ୍ଥିର ଯୋଗ ଦେଖାଦେବ। ପାଖ ପଡ଼ିଶା, ସାହି ପଡ଼ିଶାମାନେ ଦାଉ ସାଧିବେ। ମିଥ୍ୟା ଅପବାଦ, ଚୌର ଭୟ, ଯାନବାହନ ଦୁର୍ଘଟଣା ଏବଂ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି। ସରଳ ସୁଯୋଗର ଫାଇଦା ହାସଲ କରିବେ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ନିନ୍ଦିତ ହେବାର ମଧ୍ୟ ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଟିକେ ଲଗାନ୍ତୁ ଏବଂ ଆଜି ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ତୁଳସୀ ଟିକେ, ଘିଅ ଦୀପ ଟିକେ ଅର୍ପଣ କରନ୍ତୁ। ଦେଖିବେ, ପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ସର୍ବକ୍ଷେତ୍ରରେ ସମ୍ମାନିତର ଯୋଗ ଅଛି। ଆଜି ଅଳ୍ପ ପରିଶ୍ରମ କରି ଉଚ୍ଚ ଫଳ ପ୍ରାପ୍ତି ହେବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର, ନୂତନ କର୍ମୀ ନିଯୁକ୍ତି, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, ମେଡ଼ିକାଲ ମେଡ଼ିସିନରେ ସଫଳତା। ଦୂରେଇ ଥିବା ଲୋକ ଆପଣାର ହେବେ। ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼ିକି ଲମ୍ବି ଆସିବ। ଦୀର୍ଘ ଦିନ ମାମଲାର ଅନ୍ତ ହେବାର ମଧ୍ୟ ସମ୍ଭାବନା। ସର୍ବଦୃଷ୍ଟିରୁ ମିଥୁନ ରାଶି ପାଇଁ ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କର ଶରଣାଧୀନ ଯାଆନ୍ତୁ। ଗୃହରେ ଝୁଣା ଧୂପର ଅଗରବତୀ ଲଗାନ୍ତୁ। ଦେଖିବା, ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଖୁସିବାସି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନର କ୍ଷମତା ହାସଲ କରିବେ ଏବଂ ଅଧା କାର୍ଯ୍ୟ ପୂରା ହେବ। ପାରିବାରିକ ସୁଖ, ବନ୍ଧୁଗୃହ ଯାତ୍ରା, ସୁଖାଦ୍ୟ ଭୋଜନ, ନୂତନ ବସ୍ତ୍ର ପରିଧାନ, ମେଳା ମହୋତ୍ସବରେ ଯୋଗଦାନ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା ହେବ। ଯାନବାହନ ସୁଖ ଅର୍ଜନ କରିବେ ଏବଂ ପ୍ରତ୍ୟେକଟି ଯେଉଁଟା ହସର ଖୁସିର ଆସର ଭିତରେ ସମୟ ବିତାଇବା ସହିତ ବନ୍ଧୁ ଦର୍ଶନର ଯୋଗ ଅଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର lucky colour white colour, silver colour, pink colour ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଆଜି ମଥାରେ ଚନ୍ଦନ ଟିକେ ଲଗାନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପଠନ କରନ୍ତୁ। ଦେଖିବେ, ସକଳ ରିଷ୍ଟ ଖଣ୍ଡନ ହେବା ସହିତ ଦିନଟି ବହୁତ ହସରେ ଖୁସିରେ ମଧ୍ୟ କାଟିପାରିବେ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି କୌଣସି ନା କୌଣସି କାରଣକୁ ନେଇ ଅନୁଚିନ୍ତାର ମୁହୂର୍ତ୍ତ ଭିତରେ ଆପଣ ମଜିଯିବେ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମରେ ଅବହେଳିତ ହେବେ। ସ୍ୱାସ୍ଥ୍ୟରେ ସାମାନ୍ୟତମ ପୀଡ଼ା ଦେଖାଦେବ। ଆର୍ଥିକ ସଙ୍କଟରେ ଯେଉଁଟାକି ଆପଣ ଘାଣ୍ଟି ହେବେ ଏବଂ ସଞ୍ଚିତ ଅର୍ଥ କ୍ଷୟ ଯିବ। ବ୍ୟବସାୟ ବାଣିଜ୍ୟ ପ୍ରାୟତଃ ମାନ୍ଦାବସ୍ଥା, ଘୁରି ବୁଲିବାରେ ଅସନ୍ତୋଷ ଶିକାର ହେବେ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ ନାହିଁ। ମନର କଣ୍ଡିସନ୍ ଠିକ୍ ରହିବ ନାହିଁ। ସାଧାରଣ କଥାକୁ ନେଇ ବନ୍ଧୁମାନେ ବିଚ୍ଛେଦ ଘଟିବେ। ଆପଣାର ଲୋକ ଦାଉ ସାଧିବେ। ପ୍ରତ୍ୟେକଟି କର୍ମକ୍ଷେତ୍ରରେ ନିନ୍ଦିତ ଅପମାନିତର ଯୋଗ ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଲାଲ ସିନ୍ଦୁରର ଟୀକା ମଥାରେ ଲଗାନ୍ତୁ। କୌଣସି କାର୍ଯ୍ୟକୁ ବାହାରିବା ପୂର୍ବରୁ ଆପଣ ଆଜି ମା ଦୁର୍ଗାଙ୍କ ଚରଣାରବିନ୍ଦରେ ଲାଲର ସଳିତା ପକାଇ ଗୋଟେ ରାଶି ତେଲରେ ଦୀପଟିଏ ଅର୍ପଣ କରନ୍ତୁ। ଦୁର୍ଗାଙ୍କୁ ମୁଣ୍ଡିଆ ମାରି ଓମ୍ ଦୁର୍ଗାୟ ନମଃ ଷଟ୍ ମନ୍ତ୍ର 12 ଥରରୁ ଅଧିକ ଜପ କରି କର୍ମକ୍ଷେତ୍ରକୁ ଅଗ୍ରସର ହୁଅନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ସମସ୍ତ ଦୁର୍ଗ କଟିଯିବ। ଦିନଟି ବହୁତ ହସରେ ଖୁସିରେ ମଧ୍ୟ ଆପଣ ବିତାଇ ପାରିବେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳର ଯୋଗ। ଆଜି କୌଣସି ନା କୌଣସି କାରଣକୁ ନେଇ ଚାପ ବୃଦ୍ଧି ଘଟିବାର ସମ୍ଭାବନା ଅଛି। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। ଆର୍ଥିକ ସଙ୍କଟ ଆପଣଙ୍କୁ ମୂଲ୍ୟବାନ ଦ୍ରବ୍ୟକୁ ହାତଛଡ଼ା କରାଇବ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲିଲା ବେଳେ ଅସଫଳତା, ବେସାବଧାନତା ଯୋଗୁଁ ଆପଣ ଦୁର୍ଘଟଣାର ଶିକାର ହେବେ। ପ୍ରତ୍ୟେକଟି କର୍ମ କୌଶଳ, ଜ୍ଞାନ, ଶିକ୍ଷା ଦୀକ୍ଷାକୁ ନେଇ ଆଜି ଆପଣ ହତାଶ ହେବେ ଏବଂ ଫେଲୁଅର ହେବାର ଯୋଗ ଅଛି। ତଥାପି କେହି କେହି ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଦିନର ଦ୍ୱିତୀୟାର୍ଦ୍ଧ ପରେ ପ୍ରତ୍ୟେକଟି ସମସ୍ୟାରେ ସୁଧୁରିଯିବ। ତଥାପି ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଆପଣ ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣ ଜଳର କଳସଟିଏ ବସାନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି, ଗ୍ରାମ ଦେବୀଙ୍କ ପାଖରେ ଆପଣ ଆଜି କିଛି ତିଳ ତର୍ପଣ ଦାନ କରନ୍ତୁ। ମା ଦୁର୍ଗାଙ୍କ ଶରଣାଧୀନ ହୁଅନ୍ତୁ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ। ଏହି ଷଟ୍ ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ମାଙ୍କର ଆଶୀର୍ବାଦରୁ ଆପଣଙ୍କର ଆଜିର ଦିନ ବେଶ ଶୁଭମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ହସରେ ଖୁସିରେ ସମୟ କଟିବ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ ଏବଂ ବନ୍ଧୁ ଗୃହେ ଯାତ୍ରା ହେବ। ବନ୍ଧୁମାନଙ୍କ ସହିତ ଆକସ୍ମିକ ଦେଖା ସାକ୍ଷାତ ପ୍ରୀତିପୂର୍ଣ୍ଣ ପରିବେଶ ସୃଷ୍ଟି କରିବ। ଗୁପ୍ତ ପ୍ରେମର ସଫଳତା ପ୍ରାପ୍ତି ହେବେ। ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନର ମୁହୂର୍ତ୍ତକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଲକି କଲର୍ ହ୍ୱାଇଟ୍ କଲର୍ ଏବଂ ପିଙ୍କ କଲର୍, ଧଳା ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ମଥାରେ ଚନ୍ଦନ ଟିକେ ଲଗାନ୍ତୁ। ବିଶେଷ ଭାବରେ ଆଜି ମହାଲକ୍ଷ୍ମୀ ଦର୍ଶନ କରି ମାଆଙ୍କ ପାଖରେ ଆଜି ଛେନା ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଯଦି ଦିନଟିକୁ ହସରେ ଖୁସିରେ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ, ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ, ସର୍ବଦୃଷ୍ଟିରୁ ମଙ୍ଗଳମୟ। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ଯେଉଁଟାକି ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ। ବେକାରୀ ଦୂର ହେବ। ନୂତନ ଦିଗକୁ ଅଗ୍ରସର କରିବେ। କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ ହେବେ। ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ, ରାଜନୀତି କିମ୍ବା ଶିକ୍ଷା ଦୀକ୍ଷା କ୍ଷେତ୍ରରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭବାନ୍ତ ଯୋଗ। ଏମାନେ ଦୁଃସାହସିକତାର କର୍ମ କରି ଆଜି ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ ଏବଂ ପ୍ରତ୍ୟେକଟି ତର୍କ ବିତର୍କ କ୍ଷେତ୍ରରେ ମଧ୍ୟ ବିଜୟ ଲାଭ ହେବ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁର ଟିକା ଲଗାନ୍ତୁ। ପ୍ରଭୁ ଜୟ ବଜରଙ୍ଗବାଲିଙ୍କ ଚରଣ ଆରବିନ୍ଦରେ ଆପଣ ଆଜି ତୁଳସୀ, ଲବଙ୍ଗ ଏବଂ ବିଶେଷ ଭାବରେ ଚୁଆ ଚନ୍ଦନ ପ୍ରଭୁଙ୍କ ଅର୍ପଣ ସ୍ୱରୂପ ଆପଣ ଆଜି ବଜରଙ୍ଗ ବାଣ, ଯେଉଁଟାକି ହନୁମାନ ଚାଳିଶା, ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିଶ ତହୁଁ ଲୋକ ଉଜାଗର, ଏହି ମନ୍ତ୍ରର ଧ୍ୱନିରେ ପ୍ରଭୁଙ୍କ ଦରବାରକୁ ପ୍ରକମ୍ପିତ କରାନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ। ତର୍କ ବିତର୍କର କ୍ଷେତ୍ରରେ ଆଜି ଆପଣଙ୍କର ଯେଉଁଟାକି ମାନ ସମ୍ମାନ ହାନି ହେବ। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। ମୁଣ୍ଡ ବ୍ୟଥା ରୋଗରେ ଆକ୍ରାନ୍ତ ହେବେ। ପ୍ରତ୍ୟେକଟି ଇଣ୍ଟରନାଲ୍ ଗ୍ୟାସ୍ ଏସବୁ କ୍ଷେତ୍ରରେ ସାମିଲ ହେବେ, ଯେଉଁଟାକି ସ୍ୱାସ୍ଥ୍ୟକୁ ଯେଉଁଟା କ୍ଷତାକ୍ତ ପହଞ୍ଚାଇବ ଏବଂ କୁଖାଦ୍ୟ ଭୋଜନ, ବିଶେଷ ଭାବରେ ଖାଇବା ପିଇବାର ତାରତମ୍ୟ ଠିକ୍ ରହିବ ନାହିଁ। ପାରିବାରିକ ଦୁଃଖ ବଢ଼ିବ, ଆର୍ଥିକ ସଙ୍କଟ ବଢ଼ିବ ଏବଂ କାହାକୁ ଅପେକ୍ଷା କରିବା ଆପଣଙ୍କ ପାଇଁ ଭାରି କଷ୍ଟ ବ୍ୟାପାର ହେବ। ଅନିଦ୍ରା ଜାତୀୟ କଷ୍ଟ ଭୋଗିବେ। ପରୋପକାର ସମୟ ବିତାଇବେ। ମୂଲ୍ୟବାନ ଦ୍ରବ୍ୟକୁ କ୍ରୟ କଲାବେଳେ ଠକି ହେଇଯିବେ। ପ୍ରତ୍ୟେକଟି କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆଜି ଗୃହିଣୀମାନେ ସେମାନଙ୍କର କର୍ତ୍ତବ୍ୟକୁ ସଚୋଟ ଭାବରେ ପ୍ରତିପାଦନ କରିବା ପାଇଁ ଗୁରୁଜନଙ୍କର ପରାମର୍ଶ ଲୋଡ଼ିବେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଶୁଭାଶୁଭ ମିଶ୍ରିତର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦିଆ ଯେଉଁଟା ଚନ୍ଦନ ବା ହଳଦୀ ଚନ୍ଦନ ମିଶ୍ରିତ ଟିପାକୁ ମଥାରେ ଲଗାନ୍ତୁ। ବିଶେଷ ଭାବରେ ଆଜି ହଳଦିଆ ଲଡ଼ୁ ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣ ଅରବିନ୍ଦରେ ଅର୍ପଣ କରନ୍ତୁ ଏବଂ କ୍ଷୀର ହଳଦୀରେ ପ୍ରଭୁଙ୍କୁ ସ୍ନାନ କରାଇ ଦିଅନ୍ତୁ। ଦେଖିବେ, ପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର ଆଜିର ଦିନର ମଙ୍ଗଳମୟ ହେବା ସତ୍ତ୍ୱେ ସର୍ବବିଘ୍ନର ମଧ୍ୟ ବିନାଶ ଘଟିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟିରୁ ମଙ୍ଗଳମୟ। ସାହାଯ୍ୟ ସହଯୋଗ ବୃଦ୍ଧିର ସହିତ ପ୍ରତ୍ୟେକ କାର୍ଯ୍ୟକୁ ସସମ୍ମାନ ସହିତ ସମ୍ପାଦନ କରିପାରିବେ। ଆର୍ଥିକ ସଙ୍କଟ ପରିହାର ହେବ। ପାରିବାରିକ ସୁଖ, ପିଲାମାନଙ୍କ ପାଇଁ ଯେଉଁଟାକି ଆପଣ ଖୁସିବାସି ହେବେ। ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିବ। ଶୁଭ ସମାଚାର ପାଇଁ ଖୁସିବାସି ଗ୍ରହଣ କରିବେ। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ଆପଣଙ୍କର ଆଜିର ଦିନ ମଙ୍ଗଳମୟ ହେବ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଆଜି ନିହାତି ଭାବରେ ସେଇ ଶନିଦେବଙ୍କ ଉଦ୍ଦେଶ୍ୟରେ କଳା କାଉ, କଳା କୁକୁର ଏମାନଙ୍କୁ ଖାଦ୍ୟ ଦାନ କରନ୍ତୁ। ରାଶି ତେଲ ଦୀପ ପ୍ରଭୁଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ, ଦିନଟି ମଙ୍ଗଳମୟ ହେବ। ସର୍ବ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆର୍ଥିକ ସୁଖ ଗ୍ରହଣ କରିବେ ଏବଂ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ନୂତନ ଯୋଜନାର ସଫଳତା ପ୍ରାପ୍ତି ହେବେ। ଦେହ ମନ ସୁସ୍ଥ ରହିବ। ଦାମ୍ପତ୍ୟ ସୁଖ ଗ୍ରହଣ କରିବେ। ଗୁପ୍ତ ପ୍ରେମର ସଫଳତା ହେବେ। ତୀର୍ଥାଟନର ଯୋଗ ଅଛି। ପରିଭ୍ରମଣ ଏବଂ ଆନନ୍ଦ ଉଲ୍ଲାସରେ ସମୟ କଟିବ। ବିଦେଶ ଯାତ୍ରା ପରେ ସୁଯୋଗ ହାତ ମୁଠାକୁ ନେବେ। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ଆପଣଙ୍କର ଆଜିର ଦିନଟି ନିଶ୍ଚିତ ଭାବରେ ସାମିଲ ହେବ। ତଥାପି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଆଜିର ସଫଳତା ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ବାଇଗଣୀ ନୀଳ ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ଆପଣ ତୁଳସୀ ଅର୍ପଣ କରନ୍ତୁ, ଦୀପଦାନ କରନ୍ତୁ। ପ୍ରଭୁଙ୍କର ଷଟ୍ ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ, ସକଳ ରିଷ୍ଟ ଖଣ୍ଡନ ହେବା ସହିତ ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବେଶ ମଧ୍ୟମ ଫଳ। ତଥାପି ସାଧାରଣ କଥାକୁ ନେଇ ଚିନ୍ତା ବୃଦ୍ଧି ହେବ। ମାନସିକ ଅଶାନ୍ତି, ଅସ୍ଥିର ପାରିବାରିକ ଦୁଃଖ ବଢ଼ିବ। ସ୍ତ୍ରୀଙ୍କର ଅସହଯୋଗପୂର୍ଣ୍ଣ ପରିବେଶରେ ଆପଣ ସାମିଲ ହେବେ। ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଫଳ। ଆୟ ବ୍ୟୟର ପରିମାଣ ସମାନ ରହିବ। ଦୂରେଇ ଥିବା ଲୋକ ନିଶ୍ଚିତ ଭାବରେ ଦାଉ ସାଧିବେ। ଗୁପ୍ତରେ ଶତ୍ରୁତା ଆଚରଣ କରିବେ। କର୍ମନାଶ, ଅର୍ଥନାଶ, ସୌଭାଗ୍ୟହାନି, ସ୍ୱାସ୍ଥ୍ୟରେ ପୀଡ଼ାକୁ ନେଇ ଆପଣଙ୍କର ଆଜିର ଦିନ ପ୍ରାୟତଃ ଅଶୁଭତ୍ୱର ଫଳ ରହିଛି। ଦିନ ପ୍ରତି ଧ୍ୟାନ ଦେବେ। ଶୁଭାଶୁଭକୁ ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ବିଶେଷ ଭାବରେ ଆଜି ସକଳ ରିଷ୍ଟ ଖଣ୍ଡନ ପାଇଁ ଆପଣ ଆଜି କିଛି ହଳଦିଆ ଯେଉଁଟାକି ବସ୍ତ୍ର, ହଳଦିଆ ଚାଉଳ, ଯେଉଁଟାକି ଆପଣ ଅରୁଆ ଚାଉଳରେ ହଳଦୀ ଗୁଣ୍ଡ ମିଶାଇକି ମଧ୍ୟ ତାକୁ ପ୍ରସ୍ତୁତ କରି ଆପଣଙ୍କ କୂଳ ପଣ୍ଡିତମାନଙ୍କୁ ଦେଇପାରିବେ। ଏସବୁ ଜିନିଷ ଦିଅନ୍ତୁ ଏବଂ ବିଶେଷ ଭାବରେ ପିତାମାତା, ଗୁରୁ ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଖେଚୁଡ଼ି ରାନ୍ଧି ଆଜି ପରସି ଦିଅନ୍ତୁ। ଦେଖିବେ, ସର୍ବ କାର୍ଯ୍ୟରେ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ଚାଲିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କ ଜନ୍ମ ଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ମାର୍ଗ ଖୋଜୁଛନ୍ତି, ତାହେଲେ ବିଳମ୍ବ କାହିଁକି? ଉଠାନ୍ତୁ ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ 9937134402। ଏ ନମ୍ବରରେ କଲ୍ କରି ଆପଣ ସବୁ ସମସ୍ୟା ସମାଧାନ କରିବାର ବାଟ ପାଇଯାଆନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ରହୁଛି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।